Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ଅନୁଶୀଳନୀ 5ର ଯେଉଁ ବେସିକ୍ କନସେପ୍ଟ କରିଥିଲେ, ତାର ଆଜି ଆମେ କିଛି ଏକ୍ଜାମ୍ପଲ ଗୁଡ଼ାକ ଆଲୋଚନା କରିବା। ଦେଖ, ଉଦାହରଣ ଅଛି, ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7। ଦେଖ, ସମାଧାନ କରିବା। ମନେ କରାଯାଉ ବୃତ୍ତଟିର ବ୍ୟାସାର୍ଦ୍ଧ, ଆମେ ଏଇ ବୃତ୍ତଟିର ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ନେବା, ଆର୍ ମିଟର, ତ ତାର ପରିଧି କେତେ ହେବ? 2 pi r meter, 2 pi r meter ହେବ କି ନାହିଁ? କି ପାଇଁ ନା ଦେଖ, ପରିଧି ମାନେ ଆମେ ଜାଣିଛେ ଗୋଟେ ପୁରା ବୃତ୍ତର କମ୍ପ୍ଲିଟ ରାଉଣ୍ଡଟାକୁ ଆମେ କ'ଣ କହିବା? ପରିଧି କହିବା। ତ ମନେ କରାଯାଉ ବୃତ୍ତଟିର ବ୍ୟାସାର୍ଦ୍ଧ ହେଉଛି ଆର୍ ମିଟର, ଅତଏବ ଏହାର ପରିଧି 2 ପାଇ ଆର୍ ମିଟର। କିନ୍ତୁ ଦତ୍ତ ଅଛି ଯେ ବୃତ୍ତର ପରିଧି କେତେ କ୍ୱେଶ୍ଚନ ଦିଆଯାଇଛି ନା 352 ମିଟର। ତାମାନେ ପ୍ରଶ୍ନ ଅନୁସାରେ 2 ପାଇ ଆର୍ ସମାନ 352। ତ ପାଇର ମୂଲ୍ୟ କେତେ ହେଇଛି? 22/7। ତ 2 into 22/7 into r ସମାନ କେତେ ନା 352 ହେଲା। ତ 2 ଇଣ୍ଟୁ 22/7 କେତେ ନା 44/7 ଇଣ୍ଟୁ ଆର୍ ସମାନ କେତେ ନା 352 ହେଲା କି ନାହିଁ? ତ ଦେଖ, ଆର୍ ସମାନ କେତେ ଭାଇ? 44/7ଟା ଦେଖ, 44/7 ଅଛି କି ନା? ଇଣ୍ଟୁ ହେଇଛି ବୋଲେ କ'ଣ ହବ? ପଟୁ ସମାନ ଚିହ୍ନ ଗଲେ 7/44 ହେଇଯିବ। ତ ଆର୍ ସମାନ କେତେ ନା 352 ଇଣ୍ଟୁ କ'ଣ ନା 7/44। ତ 352ଟାକୁ ଆମେ 44ରେ କାଟବା, କେତେ ହେବ? 8 ଆସିବ। ତ ଆର୍ ସମାନ କେତେ ନା 8 ଇଣ୍ଟୁ 7 ହେଉଛି କେତେ ନା 56 ମିଟର। ଆମେ ଆରଟା କେତେ ପାଇଲେ? 56 ମିଟର ପାଇଲେ। ତ ଦେଖ, ବୃତ୍ତଟିର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ବୃତ୍ତର କ୍ଷେତ୍ରଫଳ ଫର୍ମୁଲାଟା କ'ଣ? ପାଇ ଆର୍ ସ୍କୋୟାର ଜାଣିଛେ ହେଲା। ମୁଁ ବେସିକ୍ କନସେପ୍ଟ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ପାଇ ଆର୍ ସ୍କୋୟାର। ତ ବୃତ୍ତର କ୍ଷେତ୍ରଫଳ ହେଉଛି ବା ବୃତ୍ତଟିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପାଇଟା କେତେ ନା 22/7। ଆରଟା କେତେ ପାଇଲେ ନା 56 ର ହୋଲ୍ ସ୍କୋୟାର ଆସିବ, 56 ସ୍କୋୟାର ହେଲା 22/7। ତ 56 ର ସ୍କୋୟାର କେତେ ନା 56 ଇଣ୍ଟୁ 56। ତ ଆମେ 22/7 into 56 into 56, 7ରେ କାଟିଦେବ, 56 କେତେ ହେଲା? 8 ଆସିଲା। 22 ଇଣ୍ଟୁ 8 କେତେ ନା 176। ତ 176 ଇଣ୍ଟୁ 56 ତ କେତେ ଆସିଛି ନା 9856। ତ 9856 ବା 9856 ବର୍ଗ ମିଟର ହେଲା। ତ ଆମର କ'ଣ ହେଇଥିଲା? କ୍ଷେତ୍ରର ମାଗିଥିଲା। ତ ଆମର ଆସିଗଲା କ'ଣ? ବୃତ୍ତର କ୍ଷେତ୍ରଫଳ ହେଉଛି 9856 ବର୍ଗ ମିଟର। ଏ ହେଲା ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ଡେକାମିଟର ହେଲା, 2464 ବର୍ଗ ଡେକାମିଟର କହିଛି, ହେଲେ ଏହାର ବ୍ୟାସ ଆଉ ପରିଧିଟା ଆମେ ନିର୍ଣ୍ଣୟ କରିବା। ଆଉ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7। ଦେଖ, ଏ ବୃତ୍ତର କ'ଣ ଦିଆଯାଇଛି ନା କ୍ଷେତ୍ରଫଳ ଦିଆଯାଇଛି, ମାନେ ପାଇ ଆର୍ ସ୍କୋୟାର ସମାନ କେତେ ନା 2464 ବର୍ଗ ଡେକାମିଟର। ହେଲେ ଆମର ଏ ବ୍ୟାସଟା ବାହାର କରିବା ହେଲା, ଆଉ କ'ଣ ନା ପରିଧି ବାହାର କରିବା, 2 ପାଇ ଆର୍ ବାହାର କରିବା ଆଉ ବ୍ୟାସ ବାହାର କରିବା। ମାନେ 2 ଆର୍ ଯଦି ପାଇଯିବା ହେଲେ ଆମର ବ୍ୟାସଟା ମିଳିଯିବ, ଯଦି ବ୍ୟାସ ମିଳିଲେ ଆମର ପରିଧିଟା ବି ପାଇଯିବା। ତ ଦେଖ, ମନେ କରାଯାଉ ବୃତ୍ତର ବ୍ୟାସ ତ ଆର୍ ହେଉଛି ଆର୍ ଡେକାମିଟର, ବ୍ୟାସ ସମାନ ଆର୍ ଡେକାମିଟର। ତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଡେକାମିଟର ହବ କି ନାହିଁ? ଯଦି ଇଏ ଆସିଲା ଆର୍, ବୃତ୍ତର କ୍ଷେତ୍ରଫଳ କ'ଣ ହେଲା? ପାଇ ଆର୍ ସ୍କୋୟାର ବର୍ଗ ଡେକାମିଟର ହେଲା। କିନ୍ତୁ ଦତ୍ତ ଅଛି ଦେଖ, ବୃତ୍ତର କ୍ଷେତ୍ରଫଳ କେତେ ନା 2464 ବର୍ଗ ମିଟର, ବର୍ଗ ଡେକାମିଟର। ଦତ୍ତ ଅଛି ଯେ ବୃତ୍ତର କ୍ଷେତ୍ରଫଳ 2464 ବା 2464 ବର୍ଗ ଡେକାମିଟର। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ? ଦେଖ, ପାଇ ଆର୍ ସ୍କୋୟାର ସମାନ କେତେ ନା 2464 ବର୍ଗ ଡେକାମିଟର। ତ ଦେଖ, ପାଇ ଆର୍ ସ୍କୋୟାର ସମାନ 2464। ତ ପାଇର ମୂଲ୍ୟ କେତେ ହେଲା? 22/7 ଇଣ୍ଟୁ ଆର୍ ସ୍କୋୟାର ସମାନ 2464, 2464। ତ ଦେଖ, ଏ 22/7ଟା ଇଣ୍ଟୁ ହେଇକି ଅଛି, ଏପଟେ ହେଲେ କ'ଣ ହବ? ଉଲ୍ଟି ଯିବ କି ନାହିଁ? ସମାନ ଚିହ୍ନ ହେଲା ମାନେ 7/22 ହବ। ତ ଆର୍ ସ୍କୋୟାର ସମାନ 2464 ଇଣ୍ଟୁ 7/22। ତ ଦେଖ, ଆମର 2464 ଯୋଉ ଅଛି, ସେଟା କାଟିଦେଲେ 22ରେ କେତେ ଆସିବ ନା 112 ଆସିଯିବ। ତ ଆର୍ ସ୍କୋୟାର ସମାନ କେତେ ନା 112 ଇଣ୍ଟୁ 7। ତ ଆର୍ ସ୍କୋୟାର ସମାନ କେତେ ହେବ ନା 112 ଇଣ୍ଟୁ 7 କଲେ କେତେ ନା 784। ଆର୍ ସ୍କୋୟାର ସମାନ 784। ତ ଆର୍ ସମାନ କେତେ ହେବ ନା 784 ର ରୁଟ୍ ଓଭର। ତ ଆରଟା କେତେ ନା 28 ଡେକାମିଟର। ଆମେ ଆରଟା ପାଇଲେ କେତେ ନା 28 ଡେକାମିଟର ପାଇଲେ। ମାନେ ଏଇଟା ପାଇଗଲେ କ'ଣ ଆମର ବ୍ୟାସଟା ପାଇଲେ 28 ଡେକାମିଟର। ତ ବ୍ୟାସଟା କେତେ ହେବ? ଆମେ ଡି ସମାନ କ'ଣ ଜାଣିଛେ? ବୃତ୍ତର ବ୍ୟାସ ଡାଇମିଟରଟା କେମିତି ବାହାର କରୁଥିଲେ ନା ଡି ସମାନ ହେଉଛି, ଯଦି ଇଏ ଆର୍ ଆସିଲା କେତେ ଆମର 28, ମାନେ 2 ଆର୍ ହେଲେ କ'ଣ ହବ? ଇଏ ବ୍ୟାସ ଆସିଯିବ କି ନାହିଁ? ତାମାନେ କେତେ ହେବ? 56 ହେବ। ଯଦି ଇଏ 28 ଆସିଗଲା, ତାମାନେ ଆମର ବ୍ୟାସଟା କେତେ ଆସିବ ନା 2 ଇଣ୍ଟୁ ଆର୍ ବା 2 ଇଣ୍ଟୁ ଆରଟା କେତେ ନା 28, ମାନେ କେତେ ନା 56 ଡେକାମିଟର। ପୁରାଟା କେତେ ଆସିବ? 56 ଆସିବ, 56 ହେଲା।
ତ ଦେଖ, ଲେଖିଦେବ, ଅତଏବ ବୃତ୍ତର ବ୍ୟାସ ଡି ସମାନ 2 r, 2 into 28 ସମାନ 56 ଡେକାମିଟର। ଏବଂ ବୃତ୍ତର ପରିଧି ଫର୍ମୁଲାଟା କ'ଣ ନା 2 ପାଇ ଆର୍ ହେଲା। ବୃତ୍ତର ପରିଧି ସମାନ 2 ପାଇ ଆର୍। ତ 2 ଇଣ୍ଟୁ ପାଇଟା କେତେ ନା 22 ବାଇ 7 ଇଣ୍ଟୁ ଆର୍ଟା କେତେ ନା 28 କି ନାହିଁ ହେଲା। ତ 7 ରେ କାଟିଦେବ, 28ଟା କେତେ ହେଲା? 4। ମାନେ 2 ଇଣ୍ଟୁ 22 କେତେ ନା 44। 44 ଇଣ୍ଟୁ 4 ହେଉଛି 176 ଡେକାମିଟର। ବର୍ଗ ଲେଖିଦେବନି, ପରିଧିରେ ବର୍ଗ ହୁଏନି ହେଲା। ତ 176 ଡେକାମିଟର ଆସିଯିବ ହେଲା। ତ ଆମକୁ କ'ଣ ଦେଇଥିଲା କ୍ୱେଶ୍ଚନ? ବ୍ୟାସ ଆଉ ପରିଧି ନିର୍ଣ୍ଣୟ କରିବା ଦେଇଥିଲା। ଆମର ବ୍ୟାସଟା କେତେ ଆସିଲା ନା 56 ଡେକାମିଟର, ପରିଧି ଆସିଲା 176 ଡେକାମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସ 56 ଡେକାମିଟର ଏବଂ ବୃତ୍ତର ପରିଧି 176 ଡେକାମିଟର। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି ନା 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ ଦିଆହେଇଛି 2425 ଇଣ୍ଟୁ 1/2 ବର୍ଗମିଟର, ମାନେ 2425.2 ବର୍ଗମିଟର ହେଲେ ଏହାର ପ୍ରସ୍ଥଟା ଆମେ ନିର୍ଣ୍ଣୟ କରିବା। ଆଉ ପାଇର ମୂଲ୍ୟ ଦିଆଯାଇଛି 22/7 ଦିଆହେଇଛି। ତ ଦେଖ, ଏ ବୃତ୍ତାକାର ଘାସ ପଡ଼ିଆର ବ୍ୟାସ କେତେ ଦିଆହେଇଛି ନା ଦେଖ 224। ଏଟା ଟୋଟାଲ ଦିଆଯାଇଛି କେତେ? 224 ମିଟର ଦିଆହେଇଛି। ଆଉ ଆମର କ'ଣ କହିଛି ନା ଆଉ ତାର ଆଉ ଦିଆହେଇଛି ଦେଖ, ପଡ଼ିଆ ମଧ୍ୟରେ ତାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକୃତି ପଥ ଅଛି। ବାହାର ସୀମାକୁ ଲାଗି ଗୋଟେ ବଳୟାକୃତି ପଥ ଅଛି, ବଳୟାକାର ପଥ ଅଛି। ତ ପଥଟିର କ୍ଷେତ୍ରଫଳ ଦେଇଛି, ମାନେ ଏଇ ବଳୟାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ନା 2425.2 ବର୍ଗ ମିଟର ଦିଆଯାଇଛି, ସରି, ବର୍ଗ ମିଟର ଦିଆଯାଇଛି। 2425.2 ବର୍ଗ ମିଟର ଦିଆଯାଇଛି। ହେଲେ ଆମେ ଏହାର ପ୍ରସ୍ଥଟା ନିର୍ଣ୍ଣୟ କରିବା। ଦେଖ ସମାଧାନ, ବୃତ୍ତାକାର ଘାସ ପଡ଼ିଆର ବ୍ୟାସ ହେଉଛି 224 ମିଟର। ଘାସ ପଡ଼ିଆର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି ଏବଂ ପଥଟିର କ୍ଷେତ୍ରଫଳ ଦିଆଯାଇଛି 2425.2 ବର୍ଗମିଟର ଦିଆଯାଇଛି ହେଲା। ତ ଦେଖ, ଆମର ସମୁଦାୟ ଘାସ ପଡ଼ିଆର ବ୍ୟାସାର୍ଦ୍ଧ କେତେ ହେବ ନା ଦେଖ, ସମୁଦାୟ ଯଦି ଘାସ ପଡ଼ିଆଟାକୁ ଆମେ ନେବା, ଏଇ ସମୁଦାୟ ଘାସ ପଡ଼ିଆର ବ୍ୟାସାର୍ଦ୍ଧ କେତେ ହେବ ନା ସମାନ ବାହାର ବୃତ୍ତର ବ୍ୟାସାର୍ଦ୍ଧ। ବାହାର ବୃତ୍ତର ବ୍ୟାସାର୍ଦ୍ଧଟା କ'ଣ ହେବ? ଆର୍। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଆମେ ନେବା ହେଲା। ତ ସମୁଦାୟ ଘାସ ପଡ଼ିଆର ବ୍ୟାସାର୍ଦ୍ଧ ତେବେ କେତେ ହେବ ନା କ୍ୟାପିଟାଲ ଆର୍ ମିଟର। ତ ଆମ କ୍ୟାପିଟାଲ ଆର୍ ମିଟର, ସମୁଦାୟ ଘାସ ପଡ଼ିଆର ବ୍ୟାସାର୍ଦ୍ଧ ସମାନ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତ 1/2। ଟୋଟାଲଟା କେତେ ଥିଲା? 224 ଥିଲା କି ନାହିଁ? ତ ଅଧାଟା କେତେ ଆସିବ ନା 1/2 into 224 meter ଆସିବ। ଟୁରେ କାଟିଦେବ, 224ଟା କେତେ ନା 112 ମିଟର ଆସିଲା। ତ 112 ମିଟର ଆସିଗଲା। 1 into 112 meter, 112 meter ଆସିଗଲା। କ'ଣ ନା ସମୁଦାୟ ଘାସ ପଡ଼ିଆର ବ୍ୟାସାର୍ଦ୍ଧ, ମାନେ ଏଇ ଘାସ ପଡ଼ିଆର ବ୍ୟାସାର୍ଦ୍ଧ କେତେ ପାଇଲେ ନା 112 ମିଟର ପାଇଲେ। ତ ମନେ କରାଯାଉ ଏଇ ଭିତର ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ନେବା ଆର୍ ମିଟର ହେଲା, ବା ଏ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେଲି ମୁଁ ଆର୍ ମିଟର ହେଲା, ସ୍ମଲ୍ ଆର୍ ମିଟର। ତ ଏ ପଥଟିର କ୍ଷେତ୍ରଫଳ କେତେ ଆସିବ? ତାମାନେ ଦେଖ, ପାଇ ଆର୍ ସ୍କୋୟାର, ମାନେ ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ, ମାନେ ପଥଟିର କ୍ଷେତ୍ରଫଳ କେମିତି ବାହାରିବ? ପଥର କ୍ଷେତ୍ରଫଳ କେମିତି ବାହାରିବ? ବଡ଼ ବୃତ୍ତର କ୍ଷେତ୍ରଫଳରୁ ଯଦି ଆମେ ସାନ ବୃତ୍ତର କ୍ଷେତ୍ରଫଳଟା ମାଇନସ୍ କରିଦେବା, ହେଲେ ଏଇ ପଥଟିର କଣ କ୍ଷେତ୍ରଫଳ ବାହାରିଯିବ। ତ ପଥଟିର କ୍ଷେତ୍ରଫଳ ମାନେ ବଡ଼ ବୃତ୍ତର ଆମେ ଦେଇ ନେଇଛେ କ'ଣ, ବ୍ୟାସାର୍ଦ୍ଧଟାକୁ ନେଇଛେ କ୍ୟାପିଟାଲ ଆର୍। ତ କ୍ଷେତ୍ରଫଳ କ'ଣ ହୁଏ? ପାଇ ଆର୍ ସ୍କୋୟାର, ତାମାନେ ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଦେଖ, ଏଇ ଛୋଟ ବୃତ୍ତର ଆମେ ବ୍ୟାସାର୍ଦ୍ଧଟାକୁ କ'ଣ ନେଇଛେ? ସ୍ମଲ୍ ଆର୍ ନେଇଛେ, ତାମାନେ pi r square, small r square। ତ ଦେଖ, ପଥଟିର କ୍ଷେତ୍ରଫଳ pi r square, capital R square ଅଛି, minus pi small r square। ଦେଖ, ପାଇଟା କମନ ନେଇଯିବା। ପାଇଟା କମନ ହେଲେ କ'ଣ ହବ? Pi into r square minus r square। ତ ପାଇର ମୂଲ୍ୟ କେତେ? 22/7 ହେଲା ଆର୍ ସ୍କୋୟାର। ଆରଟା କେତେ ଦେଖ, ଆମେ ଆରଟା କେତେ ପାଇଛେ? 112 ପାଇଛେ କି ନାହିଁ? ପୁରାଟା କେତେ ଦେଖ, ଆମେ ପୁରାଟା କେତେ ଥିଲା? 200, ଆମର 224 ଥିଲା କି ନାହିଁ? ପୁରାଟା 224 ଥିଲା। ତ ଅଧା କରିଦେଲେ କେତେ ପାଇଲେ ନା 112 ପାଇଛେ। ମାନେ ଏଇ ଆରଟା ପାଇଛେ ଆମେ କେତେ ନା 112 ମିଟର ପାଇଛେ। ତ ଆମେ ଲେଖିଦେବା 22/7 into 112 ର whole square minus r square ବର୍ଗ ମିଟର। ତ 22/7 ହେଲା ଇଣ୍ଟୁ 112 ହୋଲ୍ ସ୍କୋୟାର କେତେ ନା 12,544 ହେଲା, 12,544। ତାର ସ୍କୋୟାର କେତେ ଆସିବ ନା 12,544। କାରଣ ନା 112 ହୋଲ୍ ସ୍କୋୟାର କେତେ ନା 12,544 minus small r square ବର୍ଗ ମିଟର। ତ ଦେଖ, ଆମେ ପଥରଟିର କ୍ଷେତ୍ରଫଳ କେତେ ପାଇଲେ ନା 22/7 into 12,544 minus r square ବର୍ଗ ମିଟର। କିନ୍ତୁ ଦେଖ, କିନ୍ତୁ ଦତ୍ତ ଅଛି ଯେ ପଥଟିର କ୍ଷେତ୍ରଫଳ ଦିଆହେଇଛି। ଦେଖ, କ୍ୱେଶ୍ଚନ କେତେ ଦିଆହେଇଛି ପଥଟିର କ୍ଷେତ୍ରଫଳ ନା 24 ହେଲା, 24 2425 ବା 2425, 2425.1 ବିଭକ୍ତ 2 ବର୍ଗ ମିଟର। ତ ଦେଖ, ଏଇଟା କଲେ କ'ଣ ହବ? 2425 ଇଣ୍ଟୁ 2 କେତେ ନା 4850 ଯୁକ୍ତ 1 କେତେ ନା 4851 ବାଇ 2 ବର୍ଗ ମିଟର। ଏଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଅଛି, ଏଟା ଭଗ୍ନାଂଶ କରିଦେଲେ କେତେ ନା 48 4851 ବିଭକ୍ତ 2 ବର୍ଗ ମିଟର ହେଲା, ବା 4851 ବାଇ 2 ବର୍ଗ ମିଟର। ତ ଦେଖ, ଆମେ ପଥଟିର କ୍ଷେତ୍ରଫଳ, କିନ୍ତୁ ପଥଟିର କ୍ଷେତ୍ରଫଳ ଆମେ କେମିତି କ'ଣ ବାହାର କରିଛେ ନା 22 by 7 into 12,544 minus r square ବର୍ଗ ମିଟର। କିନ୍ତୁ କ୍ୱେଶ୍ଚିନ୍ରେ ଦିଆହେଇଛି କେତେ ପଥଟିର କ୍ଷେତ୍ରଫଳ ନା 44,851 by 2 ବର୍ଗ ମିଟର ବା 4851 by 2 ବର୍ଗ ମିଟର। ତ ପ୍ରଶ୍ନ ଅନୁସାରେ ଆମେ ଲେଖିଦେଇ ପାରିବା 22 by 7 into 12,544 minus r square ସମାନ 4851 by 2 ହେଲା କି ନାହିଁ? ତ ଦେଖ, ଏଇ 22 by 7 into ହେଇଛି, ସମାନ ଚିହ୍ନ ହେଲେ କ'ଣ ହେବ? ଉଲ୍ଟି ଯିବ, 7 by 22 ହେବ। ତ ଦେଖ, 12,544 minus r square ସମାନ 44,851 by 2 into ଏଟା 22 by 7 ଥିଲା, 7 by 22 ହେଇଯିବ, ସମାନ ଚିହ୍ନ ପଟେ ଥିଲେ ଉଲ୍ଟି ଗଲା। ତ ଦେଖ, 11ରେ କାଟିଦେବ, କେତେ ଆସିଲା? 44,851 କାଟିଦେଲେ 4 4 1 ହେଲା, 441। ଏଟା କେତେ ହେବ ନା 2 ଆସିଲା, 11ରେ କାଟିଦେଲେ। ପୁଣି ଦେଖ, ଆମର ଆସିଲା କେତେ ନା 441 into 7 by କେତେ ନା 2 ଇଣ୍ଟୁ 2 4 ଆସିଯିବ। ତ ଦେଖ, 12,544 minus r square ସମାନ ଏଟା ଗୁଣନ କଲେ କେତେ ଆସୁଛି ନା 3087 ହେଲା। 3087 by 2 into 2 କେତେ ହେଲା? 4 ଆସିଲା। ତ ଦେଖ, ଇଏ କ'ଣ ଅଛି? ପ୍ଲସ୍ରେ ଅଛି କି ନାହିଁ? ତ ଆମେ କ'ଣ କରିବା ନା ଏଟାକୁ ଏପଟକୁ ନେଇ ଆସିବା, ଏ ପ୍ଲସ୍ ମାଇନସ୍ ହେଇଯିବ, ଇଏ ମାଇନସ୍ଟା ହେଲେ କ'ଣ ହବ? ପ୍ଲସ୍ ହେଇଯିବ। ତ 12,544 minus plus ଥିଲା ମାଇନସ୍ ହେଲା 3087 by 4 ସମାନ କ'ଣ ନା ଏ ମାଇନସ୍ ସ୍କୋୟାର ହେଲେ ପ୍ଲସ୍ ଆର୍ ସ୍କୋୟାର ହେଲା। ତ ଦେଖ, ତଳେ କ'ଣ ଅଛି? 1 ଅଛି। 4 ଆଉ 1 4। ତ ଦେଖ, 4 ଏଟା କେତେ ଅଛି? କାଟିଯିବ, ମାନେ 4 କେ 4, 4 ଇଣ୍ଟୁ 4 କେତେ ନା 4, ସରି, 4 ଯଦି ଆମେ ହରଣ କରିବା 1 କେତେ 4 ଆସିବ। 4 ଇଣ୍ଟୁ ଇଏ ଗୁଣନ କରିବା କେତେ ନା 12,544। ତ ଗୁଣନ କଲେ କେତେ ଆସୁଛି ନା 50,176 ମାଇନସ୍ 4ରେ 4 କାଟିଦେବା କେତେ ନା 1, 1 ଇଣ୍ଟୁ ଏଟା ଗୁଣନ କରିବା କେତେ ନା ସେଇ ସଂଖ୍ୟାଟା ଆସିବ 3087 ବାଇ କେତେ ନା 50,176 minus 3087 by 4 ସମାନ ଆର୍ ସ୍କୋୟାର। ତ ଦେଖ, 50,176 ଯଦି 3087 ମାଇନସ୍ କରିଦେବା କେତେ ହେବ ନା 47,089 by 4 ସମାନ ହେଉଛି କ'ଣ ନା ଆର୍ ସ୍କୋୟାର। ତ ଆର୍ ସ୍କୋୟାର ସମାନ କେତେ ହେବ? ଦେଖ, ଇଏ ଥିଲା କ'ଣ ହେବ? ଏପଟକୁ ନେଇ ଆସିବା, ଏଟା ଏପଟକୁ ନେଇ ଆସିବା। ଦେଖ, ସଜେଇକି ଲେଖିଦେବା। ତ ଏଟାକୁ ନେଇ ଆସିଲେ କ'ଣ ହେବ? ଆର୍ ସ୍କୋୟାର ସମାନ 47,089 ବାଇ କେତେ ହେଲା? 4। ତ ଆର୍ ସମାନ କେତେ ହେବ? ତା ରୁଟ୍ ଓଭର ହେଇଯିବ। ଆର୍ ସମାନ କେତେ ନା root over 47,089 by 4 ଆସିଗଲା। ତ ଦେଖ, ଆମର 47,089ର ରୁଟ୍ ଓଭରଟା କେତେ ଆସୁଛି ନା 217। 4 ରୁଟ୍ ଓଭର କେତେ ନା 2। ତ ଆରଟା ଆମେ କେତେ ପାଇଲେ ନା 217 ବାଇ 217 ବାଇ 2। ତ ଆରଟା କେତେ ଆସିବ? ଏଟାକୁ ଆମେ କ'ଣ କରିବା ନା ଭଗ୍ନାଂଶ ଯେଟା ପୂର୍ଣ୍ଣ ସଂଖ୍ୟା କରିବା। ଆର୍ ସମାନ କେତେ ନା 108.1 ବିଭକ୍ତ 1 ବାଇ 2, ଆର୍ ସମାନ 108.1 ବିଭକ୍ତ 2। ତ କେତେ ହେବ? 1 ବାଇ 2ଟା କେତେ ହେବ? 0.5 ମିଟର ଆସିବ କି ନାହିଁ? 0.5 କି ନାହିଁ? ତାମାନେ 108.5, ଏଟା କେତେ ନା 0.5, ତାମାନେ 108.5, 0.5। ତ ଏଟା କେତେ ହେବ? 108.5 ମିଟର ଆସିଯିବ। ଆଉ ତ ଆମେ ଦେଖ, ପଥଟିର ପ୍ରସ୍ଥ କେତେ ହେବ? ତେବେ ଆମେ ପ୍ରସ୍ଥଟା କେମିତି ପାଇବା ନା capital R minus small r। Capital ଆରଟା କେତେ ଦେଇଥିଲା ନା 112 ମାଇନସ୍ ସ୍ମଲ୍ ଆରଟା କେତେ ନା 108 point କେତେ ନା 5। ତ ମାଇନସ୍ କରିଦେଲେ କେତେ ହେବ? 3.5 ମିଟର। ତ ଲେଖିଦେବ, ଅତଏବ ଏହାର ପ୍ରସ୍ଥ କେତେ ନା 3.5 ମିଟର। ଏ ହେଲା ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24,649 ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ପାଇର ମୂଲ୍ୟ ଆପ୍ରୋକ୍ସିମେଟଲି ଦେଇଛି କେତେ? 3.14 ଦିଆହେଇଛି। ଦେଖ, ଏଟା ଲୁହା ତାରଟା, ଏଇ ଲୁହା ତାରଟାକୁ ଆମେ କ'ଣ କରିବା ଦ୍ୱାରା ଗଠିତ ଗୋଟେ ବର୍ଗକ୍ଷେତ୍ର, ଏଟାକୁ ଆମେ ବଙ୍କେଇକି ଗୋଟେ ବର୍ଗକ୍ଷେତ୍ର ବନେଇଲେ ହେଲା। ତ ତାର କ୍ଷେତ୍ରଫଳ କେତେ ନା 24,649 ବର୍ଗ ସେଣ୍ଟିମିଟର ହେଉଛି ତାର କ୍ଷେତ୍ରଫଳ, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଏହାକୁ ପୁଣି କ'ଣ କରିବା? ପୁଣି ଏଇ ଲୁହା ତାରକୁ ଯଦି ଆମେ ବଙ୍କେଇକିରି ଗୋଟେ ବୃତ୍ତ କରିବା, ତେବେ ଏଇ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ବୁଝିହେଲା କି? ଏ ଲୁହା ତାରଟାକୁ ଆମେ ବଙ୍କେଇକରି ବଙ୍କେଇବା, ବର୍ଗକ୍ଷେତ୍ର ଯଦି ଆମେ ଗୋଟେ ମାନେ ତିଆରି କଲେ ବଙ୍କେଇକିରି ଲୁହା ତାରଟାକୁ, ତ ତାର କ୍ଷେତ୍ରଫଳ କେତେ ଆସିଲା ନା 24,649 ଆସୁଥିଲା। ବୁଝିହେଲା? ତାମାନେ ତାର ବାହୁଟା କେତେ ଆସିବ? ତାର ବାହୁଟା ମାନେ କେତେ ଆସିବ? ତାର ବାହୁଟା 157 ଆସିବ। 157ର ସ୍କୋୟାର କେତେ ନା 24,649। ତ ତାର ବାହୁଆ କେତେ ଆସିବ ନା କେତେ ନା 157 centimeter ଆସିଯିବ। କ'ଣ ତାର ବାହୁଟା କି ମାନେ ତାର କ୍ଷେତ୍ରଫଳଟା ଆମର କେତେ ଅଛି? 24,649। ତାମାନେ 24,649ର ଯଦି ରୁଟ୍ ଓଭର କରିଦେବା ଆମେ, ତାର ବାହୁଟା ଆସିଯିବ। କାରଣ ବାହୁ ଗୁଣନ ବାହୁ ହେଲେ କ'ଣ ହେବ? ଆମର କ୍ଷେତ୍ରଫଳ ଆସିଯିବ, ହେଲା। ତ ଦେଖ, ଆମେ ଏଇ ଲୁହା ତାରଟିକୁ ବଙ୍କେଇଲାରୁ, ଏ ଗୋଟେ ବର୍ଗକ୍ଷେତ୍ର କଲାରୁ ତାର କ୍ଷେତ୍ରଫଳ ଆସିଲା 24,649 ବର୍ଗ ସେଣ୍ଟିମିଟର। ତ ଆମେ ଏଇ ଲୁହା ତାରଟାକୁ ଗୋଟେ ବଙ୍କେଇକି ଗୋଟେ ଆମେ ବୃତ୍ତ କରିବା, ବୃତ୍ତ କଲେ ତାର କ୍ଷେତ୍ରଫଳଟା କେତେ ଆସିବ? ବୁଝିହେଲା କି? ତ ଏଇଟା ଦେଖ, ଆମେ ଦେଖ ସମାଧାନ। ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24,649 ବର୍ଗ ସେଣ୍ଟିମିଟର। ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଟାକୁ ଆମେ ବାହାର କରିବା, ମାନେ 24,649ର ରୁଟ୍ ଓଭର କେତେ ନା 157 ସେଣ୍ଟିମିଟର। ଦେଖ, ଏଟାକୁ ମୁଁ କରିଦେଇଛି, ହେଲା। ତ କେମିତି କରିବଟା ସାଇଡ଼ରେ କରିଛି, ହେଲା। ତ ବର୍ଗମୂଳଟା କେମିତି କାଟାଯାଏ, ହେଲା, ଡିଟେଲ କରିଦେଇଛି, ତୁମେ ଏଟାକୁ ଦେଖିନେବ, ହେଲା। ତ 24,649ର ରୁଟ୍ ଓଭର କେତେ ନା 157 ସେଣ୍ଟିମିଟର ହେବ। ବୁଝିପାରିଲ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ନା 157 ସେଣ୍ଟିମିଟର। ଏଟାକୁ ଆମେ ବର୍ଗମୂଳ କାଟିଦେବ। ଦେଖ, ପ୍ରଥମ ଦୁଇଟା ଦୁଇଟା ସଂଖ୍ୟାକୁ ନେଇକି ଆମେ କ'ଣ କରିବ? ଗାର ଉପରେ ଦେବ। ତାପରେ ଏକ ଯାହା ଯେଉଁ ସଂଖ୍ୟାଟା ପକେଇବ ସେଇ ସଂଖ୍ୟା ପ୍ଲସ୍ କରିବ। ପୁଣି ଦେଖ, ୱାନ୍ କେ ୱାନ୍ ପକେଇଲ, ଏଇ ୱାନ୍ଟା ପୁଣି ପ୍ଲସ୍ ହବ, ପୁଣି ୱାନ୍ ୱାନ୍ ଟୁ ହେଲା। ଯେତେ ଗୁଣନ କରିବ ସେତେ ମିଶେଇବ, ଏମିତି କରି କରି କରିବ, ହେଲା। ଏଟା ଜାଣିତେ ଭାବୁଛି, ଏଇଟା ଏଇଟ୍ କ୍ଲାସରେ ଥିଲା, ହେଲା। ତ ମୁଁ ବିଷୟରେ ଆଉ ଡିଟେଲ ଆଲୋଚନା କରୁନି, ତୁମେ ନିଜେ ଦେଖିକରି ତୁମେ ଜାଣିଯିବ, ହେଲା। ତ ବର୍ଗକ୍ଷେତ୍ର ବାହୁ ଦୈର୍ଘ୍ୟ କେତେ ନା 24,649 root over କେତେ ନା 157 centimeter। ଆମେ ପାଇଗଲେ କ'ଣ? ବର୍ଗକ୍ଷେତ୍ର ପ୍ରତି ବାହୁର ଦୈର୍ଘ୍ୟଟା ପାଇଗଲେ। ତ ଦେଖ, ବର୍ଗକ୍ଷେତ୍ର ପରିସୀମାଟା ଆମେ ନିର୍ଣ୍ଣୟ କରିବା କି ମାନେ ଯେହେତୁ ସେ ଗୋଟେ ତାରଟାକୁ ବଙ୍କେଇକିରି ଆମେ ଗୋଟେ ବର୍ଗକ୍ଷେତ୍ର ସେପ୍ ଦିଆହେଇଛି, ତାହେଲେ ତାର ପରିସୀମାଟା ବାହାର କରିଦେଲା ମାନେ ସେ ତାର ଦୈର୍ଘ୍ୟଟା ପାଇଯିବା କି ନାହିଁ? ତ ଦେଖ, ବର୍ଗକ୍ଷେତ୍ରର ପରିସୀମା ସମାନ କ'ଣ ନା ଫୋର୍ ଇଣ୍ଟୁ ବାହୁର ଦୈର୍ଘ୍ୟ। ଫୋର୍ ଇଣ୍ଟୁ ବାହୁଟା ଆମେ କେତେ ପାଇଲେ ବର୍ଗକ୍ଷେତ୍ରର? 157 ସେଣ୍ଟିମିଟର। ତାହେଲେ ଫୋର୍ ଇଣ୍ଟୁ 157 କେତେ ନା 620, 628 ବା 628 ସେଣ୍ଟିମିଟର ପାଇଲେ ଆମେ। କାରଣ ବର୍ଗକ୍ଷେତ୍ରର ପରିସୀମା ତା ମାନେ 628 ସେଣ୍ଟିମିଟର ସେ ତାରଟା ଥିଲା। ବୁଝିହେଲା କି? କିନ୍ତୁ ଦେଖ, ବୃତ୍ତର ପରିଧି ଆମେ କ'ଣ ସେ ବୃତ୍ତ ସେଇ 628 ସେଣ୍ଟିମିଟର ତାରଟାକୁ ନେଇକି ଆମେ କ'ଣ ଗୋଟେ ବୃତ୍ତଟା କରିଦେଇ, ବୃତ୍ତଟା କଲେ ତାର କ୍ଷେତ୍ରଫଳଟା ଆମେ ନିର୍ଣ୍ଣୟ କରିବା। କିନ୍ତୁ ବୃତ୍ତର ପରିଧି ଟୁ ପାଇ ଆର୍ ସମାନ ଆମେ ଜାଣିଛେ କ'ଣ ବୃତ୍ତର ପରିସୀମା। ଏ ବୃତ୍ତର ପରିସୀମାଟା କେମିତି? ବୃତ୍ତର ପରିଧିଟା ହିଁ ହେଉଛି ବୃତ୍ତର ପରିସୀମା। ବୁଝି ହେଉଛି କି ନାହିଁ? ତ ଦେଖ, କିନ୍ତୁ ବୃତ୍ତର ପରିଧି ସମାନ କ'ଣ ନା ବୃତ୍ତର ପରିସୀମା। ତ ବୃତ୍ତର ପରିଧିଟା କେତେ ନା ଟୁ ପାଇ ଆର୍। ତା ମାନେ ଦେଖ, ଆମେ ଏଇ ଯେ 628 ସେଣ୍ଟିମିଟରଟାକୁ ଆମ ବର୍ଗକ୍ଷେତ୍ରର ପରିସୀମା ପାଇଛେ, ତାମାନେ ଏଇ 628 ସେଣ୍ଟିମିଟର କ'ଣ ମାନେ ବୃତ୍ତର ବି ପରିସୀମା ହବ କି ନାହିଁ? କି ପାଇଁ ନା ସେଇ ତାରଟାକୁ ନେଇ ଆମେ ବଙ୍କେଇକିରି କ'ଣ ନା ଗୋଟେ ବଡ଼ ମାନେ ଆମର ବୃତ୍ତ ବନେଇବା। ତ ଏଇ ବୃତ୍ତଟା ବନେଇ ସାରିଲା ପରେ ବୃତ୍ତର କ୍ଷେତ୍ରଫଳଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଶ୍ନ ଅନୁସାରେ ଟୁ ପାଇ ଆର୍ ସମାନ କେତେ? ବୃତ୍ତର ପରିଧି ଯାହା ବୃତ୍ତର ପରିସୀମା ତାହା। ତ ଦେଖ, ଟୁ ପାଇ ଆର୍ ଯେହେତୁ ବର୍ଗକ୍ଷେତ୍ରର ପରିସୀମାଟା ହଉଛି 628 ସେଣ୍ଟିମିଟର, ତାମାନେ ସେତିକି ସେଣ୍ଟିମିଟର ତାରଟାକୁ ଆମେ ବର୍ଗକ୍ଷେତ୍ର କରିଥିଲେ, ତାମାନେ ସେଇ 628 ସେଣ୍ଟିମିଟର ତାରଟାକୁ ଆମେ କ'ଣ ବୃତ୍ତ କରିବା। ତାମାନେ ଏତେ ବୃତ୍ତର ପରିଧି ସମାନ କେତେ ଲେଖିପାରିବା? 628 ଲେଖିପାରିବା କି ନାହିଁ? ତ ପ୍ରଶ୍ନ ଅନୁସାରେ ଟୁ ପାଇ ଆର୍ ସମାନ 628। ତ ଦେଖ, ପାଇ ଜାଗାରେ ଆମେ କେତେ ଲେଖିବା? 22/7 ଲେଖିପାରିବା କି ନାହିଁ? ତ 2 into 22/7 into r ସମାନ କେତେ ନା 628। ତ ଟୁ ଇଣ୍ଟୁ 22 କେତେ ନା 44/7 into r ସମାନ 628। ତ ଆର୍ ସମାନ କେତେ ହେବ? 44/7ଟା ଏଟା କ'ଣ ହେବ? ଇଣ୍ଟୁ 7/44 ହେବ କି ନାହିଁ? ତ ଆର୍ ସମାନ କେତେ ନା 628 into seven by, ଦେଖ, 44/7, 7/44 ହେଲା। ତ ଆର୍ ସମାନ କେତେ ହେବ? 628 ଇଣ୍ଟୁ ସେଭେନ କେତେ ନା ଦେଖ ଆମର 4396 ବାଇ କେତେ ନା 44। ତ ଆର୍ ସମାନ କେତେ ନା 99.9 ଆସିଯିବ, ହେଲା। କିନ୍ତୁ ଦେଖ, ଏଟା ଆମେ ଆର୍ ପାଇର ମୂଲ୍ୟଟା କେତେ ନେଲେ? 22/7 ନେଇକିରି କଲାରୁ ଆମର ଏତିକି ଆସିଲା। କିନ୍ତୁ ଦେଖ, କ୍ୱେଶ୍ଚନଟାରେ ଆମକୁ ଦିଆହେଇଛି ପାଇର ମୂଲ୍ୟ ଆପ୍ରୋକ୍ସିମେଟଲି 3.14 ଦିଆହେଇଛି। ତେଣୁ ଦେଖ, ଏଟାକୁ କରିବନି କି ପାଇଁ ପାଇର ମୂଲ୍ୟ 22/7ରେ ହେଉଛି ଆମର ଏଇଟା ଆନ୍ସରଟା କେତେ ଆସୁଛି? ଆରଟା 99.9 ଆସୁଛି। କିନ୍ତୁ ଯେହେତୁ ଆମକୁ କ୍ୱେଶ୍ଚନଟା ଦିଆହେଇଛି କ'ଣ ନା ପାଇର ମୂଲ୍ୟ ଆପ୍ରୋକ୍ସିମେଟଲି 3.14, ତ ଡାଇରେକ୍ଟ ଟୁ ପାଇ ଆର୍ ସମାନ 628। ତ ଦେଖ, ଆମର ପାଇର ମୂଲ୍ୟ ଏଠି ପୁଟ୍ କରିବା, କେତେ ଦିଆହେଇଛି ନା 3.14 ଦିଆହେଇଛି। ତ ଟୁ ଇଣ୍ଟୁ ଏ ପାଇ ଜାଗାରେ ଆମେ ଦେଖିବା 3.14 ଇଣ୍ଟୁ ଆର୍ ସମାନ କେତେ ନା 628। ତ ଦେଖ, ଆର୍ ସମାନ କେତେ ହେବ? ଦେଖ, ଇଏ କ'ଣ ଗୁଣନ ହେଇକି ଅଛି ବୋଲେ କ'ଣ ହରଣ ହେଇଯିବ। ତ 628 by 2 into 3.14। ତ ଆର୍ ସମାନ କେତେ ହେବ ନା 628 by 2 into 3.1, ଦଶମିକ ପରେ କେତେ ସଂଖ୍ୟା? ଦୁଇଟା ସଂଖ୍ୟା। ତ 314 ବାଇ କେତେ ହେବ? 100 ହେବ। ତ ଆର୍ ସମାନ କେତେ ହେଲା? ଦେଖ, ଏଇ 100ଟା କ'ଣ ଉପରକୁ ଉପରେ ଗୁଣନ ହେବ କି ନାହିଁ? ତ 628 into 100 by 2 into 314। ତ ଦେଖ, ଟୁରେ କାଟିଦେବ, ଏଟା କେତେ, ସରି, 300।
314 into 2 କେତେ ନା ଏତିକି ଆସିବ। ଦେଖ, ତାମାନେ କାଟିଦେବ, 314 ଇଣ୍ଟୁ 2 ଗୁଣନ କରି ଦେଖ, 628 ଆସୁଛି। ତ 2 ହେଲା, ତ 2 2 କ୍ୟାନସେଲ ହେଇଗଲା। ତାମାନେ ଆରଟା ଆମର କେତେ ପାଇଲେ ନା 100 ସେଣ୍ଟିମିଟର ପାଇଲେ। ତ ପାଇର ମୂଲ୍ୟ 22/7 ନେଲେ, ତ ଆର ମୂଲ୍ୟଟା କେତେ ନା 99.9। ତ ସେ ପାଖାପାଖି କେତେ ନା 100 ସେଣ୍ଟିମିଟର କି ନାହିଁ? ତ ଏଟା ଯେହେତୁ ପାଇର ମୂଲ୍ୟ ଯଦି 22/7 ଦିଆଯାଇଥାନ୍ତା, ତାହେଲେ ଏଇଟା ଲେଖିଥାନ୍ତ। ଯେହେତୁ ଆମକୁ ଅଲରେଡି କ୍ୱେଶ୍ଚିନ୍ରେ ଦେଇଦେଇଛି ପାଇର ମୂଲ୍ୟ କେତେ ନା 3.14 ଦେଇଦେଇଛି, ତେଣୁ ତୁମେ କ'ଣ ନା 2 ପାଇ ଆର୍ ସମାନ 628 ଦେଇକି ତୁମେ ଏଇଟା କରିବ। ହେଲା, ତମ ଆରଟା କେତେ ପାଇଲେ? ଆରଟା ପାଇଲେ ଆମେ, ଆରଟା ପାଇଲେ, ସ୍ମଲଟା କେତେ ପାଇଲେ ନା 100 ସେଣ୍ଟିମିଟର ଆମେ ପାଇଲେ। ତାହେଲେ ଏଟା କ'ଣ ବୃତ୍ତର ବ୍ୟାସାର୍ଦ୍ଧଟା ପାଇଲେ। ବୃତ୍ତଟିର ବ୍ୟାସାର୍ଦ୍ଧ ପାଇବା, ତୁମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ବୃତ୍ତର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ପାଇ ଆର୍ ସ୍କୋୟାର ହେଲା। ତ ଆରଟା ତୁମେ ପାଇଗଲେ କେତେ ନା 100 ସେଣ୍ଟିମିଟର, ତ ପାଇ ଆର୍ ସ୍କୋୟାର କରିଦେବା। ବୁଝିହେଲା? ଆମେ ବୃତ୍ତର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଅତଏବ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତ ପାଇଟା ଦେଇଛି 3.14 ଇଣ୍ଟୁ ଆରଟା କେତେ ନା 100, 100ର ସ୍କୋୟାର। ତ 3.14 into 100 into 100। ତ ଦେଖ, 3.14ଟାକୁ ଭଗ୍ନାଂଶ କଲେ କ'ଣ ଦଶମିକ ପରେ କେତେ ଦୁଇଟା ସଂଖ୍ୟା ଯାଇଛି, 314 ବାଇ କେତେ ହେବ 100 into 100 into 100। ତ 100 100 କ୍ୟାନସେଲ ହେଇଯିବ। ତ 314 ଇଣ୍ଟୁ କେତେ ନା 100। ତ 3 ଆମର କେତେ ଆସିଲା? 31,400 ହେଲା, 31,400 ବର୍ଗ ସେଣ୍ଟିମିଟର। ତାମାନେ ସିଏ ହେଉଛି ବୃତ୍ତଟିର କ୍ଷେତ୍ରଫଳ କେତେ ନା 31,400 ବର୍ଗ ସେଣ୍ଟିମିଟର। ଲେଖିଦେବ, ଅତଏବ ବୃତ୍ତଟିର କ୍ଷେତ୍ରଫଳ 31,400 ବର୍ଗ ସେଣ୍ଟିମିଟର। ଏ ହେଲା ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ରହିଛି। ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି, 60 ଡିଗ୍ରୀ ଦିଆଯାଇଛି। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7। ଦେଖ, କହିଛି ବୃତ୍ତଟିର କୌଣସି କ'ଣ ବୃତ୍ତରେ କୌଣସି ବୃତ୍ତକଳାର ଚାପର, ଦେଖ, ଆମର ବୃତ୍ତର ଆମର କ'ଣ କହିଛି ନା ବୃତ୍ତକଳା, ତାମାନେ OAXB ହଉଛି କ'ଣ ନା ଗୋଟେ ବୃତ୍ତକଳା। ଏ OXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି 60, ତାମାନେ ଇଏ ଦେଇଛି 60 ଡିଗ୍ରୀ ଚାପର ଡିଗ୍ରୀ ପରିମାପ। ଥିଟା ଦିଆଯାଇଛି କେତେ ନା 60 ଡିଗ୍ରୀ ଦିଆଯାଇଛି। ହେଲା, ତ ଏ ବୃତ୍ତଟିର ବ୍ୟାସାର୍ଦ୍ଧ ଦିଆଯାଇଛି, ଇଏ ବ୍ୟାସାର୍ଦ୍ଧ ହବ, ଇଏ ବ୍ୟାସାର୍ଦ୍ଧ ହବ, ତାମାନେ OAOB ହଉଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ବା ଏ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଇଯିବେ। ତ ଏଇ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ମାନେ OAXB ଏ ବୃତ୍ତକଳାର ଆମେ କ୍ଷେତ୍ରଫଳଟା ନିର୍ଣ୍ଣୟ କରିବା। ତ ଦେଖ, ବୃତ୍ତଟିର ବ୍ୟାସାର୍ଦ୍ଧ ସ୍ମଲ ଆର୍ ସମାନ 21 ସେଣ୍ଟିମିଟର। ତ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟାଟା କେତେ? 60 ଡିଗ୍ରୀ। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ମାନେ OAXB ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲାଟା କ'ଣ? ମୁଁ ବେସିକ କନସେପ୍ଟ କହିଥିଲି ନା theta by 360 degree into pi r square। ତ ଥିଟାଟା କେତେ ନା 60 degree by 360 degree into ପାଇଟା କେତେ ନା ଦିଆଯାଇଛି ଦେଖ 22/7। ତ ଲେଖିଦେବ 60 degree by 360 degree into 22/7 into ଆରଟା କେତେ ନା 21 ର ଆର୍ ସ୍କୋୟାର କହିଛି, 21 ର ସ୍କୋୟାର। ତ କାଟିଦେବ 60 କେତେ ନା 60ରେ କାଟିଦେବ, 360ଟା କେତେ ନା 6 ହେବ। ତ 1/6 into 22/7 into 21 ର ସ୍କୋୟାର, 21 ଇଣ୍ଟୁ 21 ଲେଖି ହେବ କି ନାହିଁ? ତ ଦେଖ, 7ରେ କାଟିଦେବ କେତେ ନା 21ଟା 3 ଆସିଲା, 3ରେ କାଟିଦେବ 6 2 ଆସିଲା, 2ରେ କାଟିଦେବ 11 ଆସିଲା। ତାମାନେ 11 ଇଣ୍ଟୁ 21 କେତେ ନା ଦେଖ କରିଦେଇଛି ନା 231 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ବୃତ୍ତକଳାର କ୍ଷେତ୍ରଫଳ 231 ବର୍ଗ ସେଣ୍ଟିମିଟର। ଏ ହେଲା ଆନ୍ସର। ବା ଦେଖ, ଏଟାକୁ ଆମେ ବିକଳ୍ପ ସମାଧାନରେ ମଧ୍ୟ କରିପାରିବା। ଦେଖ, ଏ ବୃତ୍ତକଳାଟା ଦେଖ, ଏ ବୃତ୍ତକଳା କିଏ ନା OAXB ହେଉଛି ବୃତ୍ତକଳା। ଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦିଆଯାଇଛି କେତେ ନା 60 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି 21 ସେଣ୍ଟିମିଟର, ଇଏ ବି ଦିଆଯାଇଛି 21 ସେଣ୍ଟିମିଟର। ତ ଦେଖ, ଆମେ ଜାଣିଛେ, ତାମାନେ ଦେଖ, ଚାପର ଡିଗ୍ରୀ ମାନେ ଥିଟାଟା କେତେ? 60 ଡିଗ୍ରୀ। ତାମାନେ 60 ଡିଗ୍ରୀ ସମାନ କ'ଣ ନା ପାଇ ରେଡିଆନ ବାଇ 3। ଯେହେତୁ ଦେଖ, ପାଇ ରେଡିଆନ କେତେ ନା 180 ଡିଗ୍ରୀ କି ନାହିଁ? ତ ଦେଖ, ଆମେ ଜାଣିଛେ, ଦେଖ, ଥିଟା ରେଡିଆନ ସମାନ କେତେ ନା ଏଲ୍ ବାଇ ଆର୍ ହେଲା। କେତେବେଳେ ହେବ ନା ଯେତେବେଳେ ପାଇ ରେଡିଆନଟା ହେବ 180 ଡିଗ୍ରୀ। ଦେଖ, ଏଟା ପାଇ ରେଡିଆନଟା 180 ଡିଗ୍ରୀ ହେଉଛି କି ନାହିଁ? ଦେଖ, 60 ଡିଗ୍ରୀ ଇଣ୍ଟୁ 3 କେତେ ନା 180 ଡିଗ୍ରୀ ହେଉଛି କି ନାହିଁ? ତ 60 ଡିଗ୍ରୀ ସମାନ ପାଇ ରେଡିଆନ ବାଇ 3। ତ ଯେହେତୁ ପାଇ ରେଡିଆନଟା କେତେ ନା 180 ଡିଗ୍ରୀ। ତ ଦେଖ, ଆମେ ଲେଖିପାରିବା, ଦେଖ, ଥିଟା ରେଡିଆନ, ଦେଖ, ଥିଟା ରେଡିଆନ ସମାନ ଏଲ୍ ବାଇ ଆର୍। ତ ଏଲ୍ ସମାନ କେତେ ହେବ ନା ଥିଟା ରେଡିଆନ ଇଣ୍ଟୁ ଆର୍ କି ନାହିଁ? ଦେଖ, ଏଲ୍ ସମାନ ହେବ ଥିଟା ରେଡିଆନ ଇଣ୍ଟୁ ଆର୍। ତ ଏଲ୍ ସମାନ, ଦେଖ, ଥିଟା ରେଡିଆନଟା, ଥିଟାଟା କେତେ ଦିଆଯାଇଛି? 60 ଡିଗ୍ରୀ। ତ ଏଟାକୁ ଆମେ ରେଡିଆନଟାକୁ ଆମେ ପାଇରେ ପ୍ରକାଶ କଲେ କେମିତି ହେବ? ଥିଟାଟା ଜାଗାରେ 60 degree by 180 degree into pi କଲେ ଆମର କ'ଣ ଥିଟା ରେଡିଆନଟା ଆସିଯିବ କି ନା? ଥିଟା ରେଡିଆନଟା ହେଉଛି ଏଲ୍ ବାଇ ଆର୍। ତ ଏଲ୍ ସମାନ କେତେ? ଏଲ୍ ସମାନ ହେଉଛି ଥିଟା ରେଡିଆନ ଇଣ୍ଟୁ ଆର୍ କି ନାହିଁ? ତ ଏଲ୍ ସମାନ ହେଉଛି ଥିଟା ରେଡିଆନ ଇଣ୍ଟୁ ଆର୍। ତ ଏଲ୍ ସମାନ ଥିଟା ରେଡିଆନଟା କେମିତି ହେବ ନା 60 ଡିଗ୍ରୀ। ଯେହେତୁ ଥିଟା ଦିଆଯାଇଛି କେତେ ନା 60 ଡିଗ୍ରୀ, ତ 60 degree by 180 degree into pi into କେତେ ହେବ? ଆର୍ ହେବ। ତ କେତେ 60 ଡିଗ୍ରୀ 180ରେ କାଟିଦେବ, କେତେ ହେବ? 180ରେ କାଟିଦେଲେ 3 ଆସିଲା। ତ 3 କାଟିଦେବ, କେତେ ହେଲା? 3। ତ 3ରେ ପୁଣି 21ଟା କାଟିଦେବ, କେତେ ନା 7 ଆସିଲା। ତାମାନେ 7 ଇଣ୍ଟୁ ପାଇ କେତେ ନା 7 ପାଇ। ତ ଏଲ୍ଟା ଆମେ କେତେ ପାଇଲେ ନା 7 ପାଇ ପାଇଲେ। ତ ଲେଖିଦେବ, ଅତଏବ OAXB ବୃତ୍ତକଳାର କ୍ଷେତ୍ରଫଳ। ଆମେ ଫର୍ମୁଲା କ'ଣ? ଯେତେବେଳେ ଦିଆହେଇଥିବ ବୃତ୍ତକଳା, ମାନେ ଆମର ବୃତ୍ତକଳାର କ୍ଷେତ୍ରଫଳଟା କେତେ ଆସିବ? OAX ବୃତ୍ତକଳାର କ୍ଷେତ୍ରଫଳ ହେଉଛି 1/2 into L into R। Basic concept କହିଥିଲି। 1/2 ଇଣ୍ଟୁ ଏଲ୍ଟା କେତେ ପାଇଲେ ଆମେ? ଏଲ୍ଟା ପାଇଲେ 7 ପାଇ। ତ ଏଲ୍ ଜାଗାରେ ଆମେ ଲେଖିଦେବା 7 ପାଇ ଇଣ୍ଟୁ ଆର୍ଟା କେତେ ନା 21। ତ 1/2 into 7 into ପାଇର ମୂଲ୍ୟ ଲେଖିଦେବା 22 by 7 into 21। ତ 7 7 କଟିଗଲା, 2ରେ କାଟିଦେବ 21ଟା, 11। 11 ଇଣ୍ଟୁ 21 କେତେ ନା 231 ବର୍ଗ ସେଣ୍ଟିମିଟର। ଏ ହେଲା ଆନ୍ସର। ତ OXB ବୃତ୍ତକଳାର କ୍ଷେତ୍ରଫଳ କେତେ ନା 231 ବର୍ଗ ସେଣ୍ଟିମିଟର। ତ ଦେଖ, ଆଉ ଗୋଟେ ଉଦାହରଣ ଅଛି। କୌଣସି ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 30 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଦେଖ, ଆମର ଏଇ କୌଣସି ଏ ବୃତ୍ତର ଦେଖ କହିଛି କ'ଣ ନା ବ୍ୟାସାର୍ଦ୍ଧ ଦିଆଯାଇଛି 30 ସେଣ୍ଟିମିଟର। ମନେକର ଇଏ ବ୍ୟାସାର୍ଦ୍ଧ ଆସିଲା, ତ ଇଏ ବ୍ୟାସାର୍ଦ୍ଧ ହବ କି ନାହିଁ? ତ OA OB ହେଉଛନ୍ତି ବ୍ୟାସାର୍ଦ୍ଧ କେତେ ନା 30 ସେଣ୍ଟିମିଟର। ଏହାର ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଦିଆଯାଇଛି। ବୃତ୍ତକଳାର କ'ଣ କହିଛି ନା ଚାପର ଦୈର୍ଘ୍ୟ କେତେ ଦିଆଯାଇଛି? ଏଲ୍ଟା ଦିଆଯାଇଛି 18 ସେଣ୍ଟିମିଟର ହେଲା। ତ ଆମର ବୃତ୍ତକଳାର ଚାପ ମାନେ ଏଇ ଚାପଟା XB ଚାପର ଦୈର୍ଘ୍ୟ କେତେ ଦିଆଯାଇଛି ନା ଆମର 18 ସେଣ୍ଟିମିଟର। ଏଲ୍ଟା ଦିଆଯାଇଛି 18 ସେଣ୍ଟିମିଟର। ହେଲେ ଆମେ ଏଇ ବୃତ୍ତକଳାର ମାନେ OAXB ବୃତ୍ତକଳାର ଆମେ କ'ଣ କରିବା ନା କ୍ଷେତ୍ରଫଳଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ 30 ସେଣ୍ଟିମିଟର ଏବଂ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ସମାନ ହେଉଛି 18 ସେଣ୍ଟିମିଟର। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ମାନେ OAXB ବୃତ୍ତକଳାର କ୍ଷେତ୍ରଫଳ ହେଉଛି 1/2 into L R। 1/2 into ଏଲ୍ଟା କେତେ ନା 18, ଇଣ୍ଟୁ ଆର୍ଟା କେତେ? ଦେଖ, ଆର୍ଟା ହେଉଛି 30, ତ 2ରେ କାଟିଦେବ 18 କେତେ? 9। ତ 9 ଇଣ୍ଟୁ 30 କେତେ ନା 270 ବର୍ଗ ସେଣ୍ଟିମିଟର। ତ ଦେଖ, ଅତଏବ ଲେଖିଦେବ ବୃତ୍ତକଳାର କ୍ଷେତ୍ରଫଳ 270 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଗୋଟିଏ ବୃତ୍ତ ଓ ଏହାର ବୃତ୍ତାକାର ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେଣ୍ଟିମିଟର ଓ 1400 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ନିରୂପଣ କର। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7। ତ ଦେଖ, ଏ ବୃତ୍ତର କ'ଣ କହିଛି ନା ବୃତ୍ତ ଏହାର ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ ନା 9856 ବର୍ଗ ସେଣ୍ଟିମିଟର। ଆଉ କ'ଣ କହିଛି ନା ବୃତ୍ତକଳା ମାନେ OAXB ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 1400 ବର୍ଗ ସେଣ୍ଟିମିଟର। ହେଲେ ଆମେ କ'ଣ କରିବା ନା ଏ ବୃତ୍ତକଳାର ଚାପର ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା, ମାନେ ଏଲ୍ଟା ନିର୍ଣ୍ଣୟ କରିବା। ଚାପ ଦୈର୍ଘ୍ୟଟା ଆମେ ଏଲ୍ଟା ନିର୍ଣ୍ଣୟ କରିବା, XB ଚାପର ଦୈର୍ଘ୍ୟ ଏଲ୍ଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧଟା ହେଉଛି ସ୍ମଲ୍ ଆର୍ ଏବଂ ବୃତ୍ତକଳାର ଚାପର ଦୈର୍ଘ୍ୟଟା ଏଲ୍, ସ୍ମଲ୍ ଏଲ୍। କିନ୍ତୁ ଦତ୍ତ ଅଛି ଯେ ବୃତ୍ତକଳାର କ୍ଷେତ୍ରଫଳ ମାନେ ଏଇ ବୃତ୍ତର କ୍ଷେତ୍ରଫଳ, ସରି, ବୃତ୍ତର କ୍ଷେତ୍ରଫଳ କେତେ ଦିଆଯାଇଛି ନା 9856 ବର୍ଗ ସେଣ୍ଟିମିଟର, ଆଉ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 1400 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ଜାଣୁ ଯେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର, ସ୍ମଲ୍ ଆର୍ ଯେହେତୁ ପାଇ ଆର୍ ସ୍କୋୟାର କି ନାହିଁ? ପାଇ ଆର୍ ସ୍କୋୟାର ହେଲା। ତ ଏବଂ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 1/2 L R, 1/2 into L R। ତ ପ୍ରଶ୍ନାନୁସାରେ ଦେଖ, ପାଇ ଆର୍ ସ୍କୋୟାର, ଦେଖ, ପାଇ ଆର୍ ସ୍କୋୟାର ବୃତ୍ତର କ୍ଷେତ୍ରଫଳ କ'ଣ? Pi r square। Pi r square ସମାନ 9856 ବର୍ଗ ସେଣ୍ଟିମିଟର। ପାଇ ଆର୍ ସ୍କୋୟାର ସମାନ କେତେ ନା 9856 ବର୍ଗ ସେଣ୍ଟିମିଟର। ତ ପାଇର ମୂଲ୍ୟ ପକେଇତେ କ'ଣ ଦେଇଛି ନା 22/7। ତ 22/7 into r square ସମାନ 9856। ତ ଦେଖ, ଆର୍ ସ୍କୋୟାର ସମାନ କେତେ ହେବ ତେବେ? ଆମ ଦେଖ, 22/7 into r square ସମାନ 9856। ତ ଆର୍ ସ୍କୋୟାର ସମାନ ଦେଖ, ଏ 22/7 ଇଣ୍ଟୁ ଅଛି କି ନାହିଁ? ସମାନ ଚିହ୍ନ ସେପଟେ କ'ଣ ଗଲେ କ'ଣ ହେବ? ସେ ଉଲ୍ଟି ଯିବ, ମାନେ 7/22 ହେବ। ତ ଆର୍ ସ୍କୋୟାର ସମାନ 9856 into 7/22। ତ 22 ଯଦି ଆମେ 9856 କାଟିଦେବ, କେତେ ନା 448 ଆସିଯିବ କି ନାହିଁ? ତ ଆର୍ ସ୍କୋୟାର ସମାନ କେତେ ନା 448 ଇଣ୍ଟୁ 7 କେତେ ନା 3136। ତ ଆର୍ଟା କେତେ ହେବ ନା 3136 ର ରୁଟ୍ ଓଭର ହେଇଯିବ। ତ ଆର୍ଟା କେତେ ଆସିବ ନା 56 ର ରୁଟ୍ ଓଭର, 56 ର ସ୍କୋୟାର କେତେ ନା 3136, 3136। ତ 3136 ର ରୁଟ୍ ଓଭର କେତେ ନା 56 ସେଣ୍ଟିମିଟର। ଆମେ ପାଇଗଲେ କ'ଣ ନା ଇଏ ପାଇଗଲେ 56, ଇଏ ବି ଯେହେତୁ ବ୍ୟାସାର୍ଦ୍ଧ, ଇଏ ପାଇଗଲେ 56 ସେଣ୍ଟିମିଟର ପାଇଗଲେ। ଦେଖ, ପୁନଶ୍ଚ ପ୍ରଶ୍ନାନୁସାରେ 1/2 into L R ସମାନ କେତେ? ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା ବୃତ୍ତକଳାର କ୍ଷେତ୍ରଫଳ ମାନେ OXB ବୃତ୍ତକଳାର କ୍ଷେତ୍ରଫଳ ଦିଆଯାଇଛି 1400 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନାନୁସାରେ ଆମେ ବୃତ୍ତକଳାର ଆମେ ଜାଣିଛେ, ଯଦି ଆମେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ନା OXB ବୃତ୍ତକଳାର କ୍ଷେତ୍ରଫଳ ହେଉଛି 1/2 LR ବା 1/2 into L into R। ତ ପ୍ରଶ୍ନାନୁସାରେ 1/2 LR ସମାନ ହେଉଛି 1400, 1/2 into L into R ଟା କେତେ ପାଇଲେ? 56 ପାଇଲେ, ଇଣ୍ଟୁ 56 ସମାନ 1400। ତ 2 ରେ କାଟିଦେବ, 56 କେତେ ନା 28। ତ L into 28 ସମାନ କେତେ ନା 1400। ତ L ସମାନ କେତେ ନା 1400 ବାଇ 20, ଇଣ୍ଟୁ ଥିଲା 28 କ'ଣ ବାଇ ହେଇଯିବ। ତ L ସମାନ 1400 ବାଇ 28। ତ L ଟା କାଟିଦେବ, 20, L ସମାନ କେତେ ନା 1400 ବାଇ 28। ତ 28 ଯଦି 14 ଟା କାଟିଦେଲେ କେତେ? ତ 50 ଆସିବ। ତ L ସମାନ କେତେ ନା 50 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଉଛି କେତେ ନା 50 ସେଣ୍ଟିମିଟର। ଏ ହେଲା ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ 726 ବର୍ଗ ମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଅର୍ଦ୍ଧ ପରିମାଣ ସ୍ଥାନରେ କ'ଣ ଚରିପାରେ କହିଛି। ତାପରେ ଚେନ୍ର ଦୈର୍ଘ୍ୟ ଆସନ୍ନ ସେଣ୍ଟିମିଟର ପର୍ଯ୍ୟନ୍ତ ନିର୍ଣ୍ଣୟ କର, ଆଉ ପାଇର ମୂଲ୍ୟ ଆପ୍ରୋକ୍ସିମେଟଲି 22/7 ଦିଆହେଇଛି। ତ ଦେଖ, ଏ ସମବାହୁ ତ୍ରିଭୁଜ ଆକୃତି ABC ସମବାହୁ ତ୍ରିଭୁଜ ଆକୃତି ଗୋଟେ କ୍ଷେତ୍ରଟା ABC ହେଲା ସମବାହୁ ତ୍ରିଭୁଜ। ତ କ'ଣ କହିଛି ନା କ୍ଷେତ୍ରଫଳ ଦିଆଯାଇଛି 726 ବର୍ଗ ମିଟର ଦିଆଯାଇଛି। ମାନେ ABC ତ୍ରିଭୁଜର, ABC ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କେତେ ଦେଇଛି? 726 ବର୍ଗ ମିଟର ଦିଆଯାଇଛି। ଏହାର ଗୋଟିଏ କୌଣିକ ବିନ୍ଦୁ, ମନେକର ଏ ହେଉଛି ଗୋଟେ କୌଣିକ ବିନ୍ଦୁ, ବି ସି ଗୋଟେ କୌଣିକ ବିନ୍ଦୁ। ତ ଏଇ ଏ କୌଣିକ ବିନ୍ଦୁରୁ ଚେନ୍ ଦ୍ୱାରା ବାନ୍ଧା ହେଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ, ଅଧାରୁ ବେଶୀ ଅର୍ଦ୍ଧ ପରିମାଣ ସ୍ଥାନରେ କ'ଣ କରିଛି? ସେ ଚରିଛି। ଅର୍ଦ୍ଧ ପରିମାଣ ସ୍ଥାନରେ ଚରିଛି, ମାନେ ଏଇ ଭାଗରେ ଚରିଛି, ବାନ୍ଧା ହେଇଛି, ଏଇ ଭାଗଟା ପୁରା ସେ ଚରି ଯାଇଛି, ହେଲା, ଚରିଛି, ଚରିପାରେ, ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ତ ଚେନ୍ର ଦୈର୍ଘ୍ୟର ଆସନ୍ନ ସେଣ୍ଟିମିଟର ପର୍ଯ୍ୟନ୍ତ ଲେଖ। ଏଇ ଚେନ୍ର ଦୈର୍ଘ୍ୟର ଆସନଟା ସେଣ୍ଟିମିଟର ପର୍ଯ୍ୟନ୍ତ ଲେଖ, ନିର୍ଣ୍ଣୟ କର କରିଛି। ମାନେ ଚେନ୍ର ଦୈର୍ଘ୍ୟଟା ମୋଟାମୋଟି ଭାବେ କ'ଣ କହିଛି ନା ନିର୍ଣ୍ଣୟ କରତେ କହିଛି। ତ ଦେଖ ସମାଧାନ, ପାର୍ଶ୍ୱସ୍ଥ ଚିତ୍ରରେ ଘୋଡ଼ାଟି ଚରି ପାରୁଥିବା ଅଂଶକୁ ରେଖାଖଣ୍ଡ ମାନଙ୍କ ଦ୍ୱାରା ଚିହ୍ନିତ କରାଯାଇଛି। କି ପାଇଁ ନା ଇଏ ଗୋଟେ କଣିକ ବିନ୍ଦୁରୁ ହେଲା ଚେନ୍ ଦ୍ୱାରା ବନ୍ଧା ହେଇଛି ଗୋଟେ ଘୋଡ଼ାଟା ନା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରି ପାରୁଛି। ତ ଚିହ୍ନିତ କରାଯାଇଛି ଏବଂ ଏହା ଏକ ବୃତ୍ତ କଳାକାର କ୍ଷେତ୍ର, ବୃତ୍ତ କଳାକାର କ୍ଷେତ୍ର ହେଲା। ତ ମନେକର ଏହାର ବ୍ୟାସାର୍ଦ୍ଧ ମାନେ ଏ ଏକ୍ସଟାକୁ ମୁଁ ମନେକର ନେଲି କ'ଣ ନା ଆର୍ ମିଟର ନେଲି। ତ ବୃତ୍ତ କଳାର ଚାପର ଦୈର୍ଘ୍ୟ, ଚାପଟା ଦୈର୍ଘ୍ୟ କେତେ ଆସିବ? ଏଲଟା, ଏ ଏଲଟା କେତେ ଆସିବ? ଏଇ ଚାପର ଦୈର୍ଘ୍ୟ ଏଲଟା ଆସିବ କେତେ? ଚାପ ହେଲା କି ନାହିଁ? ଚାପ ହେଲା। ତ ଥିଟା ବାଇ 180, ଆମେ ଜାଣିଛେ କ'ଣ theta by 180 into pi r। ଚାପର ଦୈର୍ଘ୍ୟ, ବୃତ୍ତ କଳାର ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ଫର୍ମୁଲା କ'ଣ? Theta by 180 into pi r। ତ ଦେଖ, ଏଇ ଥିଟା ଜାଗାରେ 60 ଡିଗ୍ରୀ କି ପାଇଁ ଲେଖିଲି? ଦେଖ, ଯେହେତୁ ଏଠି ସମବାହୁ ତ୍ରିଭୁଜ କହିଛି, ତାର ପ୍ରତ୍ୟେକ କୋଣ କେତେ ହେବ? 60 60 ଡିଗ୍ରୀ ହେବ କି ନାହିଁ? ଇଏ ବି 60 ଡିଗ୍ରୀ ହେବ। ତେଣୁ ଥିଟା ଯେହେତୁ 60 ଡିଗ୍ରୀ, ଯେହେତୁ ABC ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଥିଟାଟା କେତେ ନା 60 ଡିଗ୍ରୀ ହେଲା। ତ ଥିଟା ଜାଗାରେ ମୁଁ 60 ଡିଗ୍ରୀ ଲେଖିଦେଲି, 60 degree by 180 degree into pi r। ତ 60 କାଟିଦେବ, 180 କେତେ ନା 1/3 into pi r। ତ ପାଇ ଆର୍ ବାଇ କେତେ ହେବ? 3 ହେବ କି ନାହିଁ? Pi r by 3 meter ହେଲା କ'ଣ ନା ବୃତ୍ତକଳାର ଚାପର ଦୈର୍ଘ୍ୟ। ଅତ ଲେଖିଦେବ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ତ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ ନା half into L into R ବର୍ଗ ଏକକ। ତ ଦେଖ, ବୃତ୍ତକଳାର କ୍ଷେତ୍ରଫଳ half into L into R ଏକକ। ଏଲ୍ ଟା ଆମେ କେତେ ପାଇଲେ ନା ପାଇ ଆର୍ ବାଇ 3 ଲେଖିଦେବ। ଏଲ୍ ଟା ପାଇଲେ ପାଇ ଆର୍ ବାଇ 3 ମିଟର ପାଇଲେ, ତ pi r by 3 into r ଲେଖିଦେବା। ତ pi r into r, pi r square, 2 into 3 କେତେ ନା 6, pi r square by 6 ବର୍ଗ ମିଟର। ତ ଦେଖ, ମାତ୍ର ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦିଆଯାଇଛି, ବୃତ୍ତ ଆମର ଦେଇଛି କ'ଣ ନା ଯେହେତୁ ଏଠି ସମବାହୁ ତ୍ରିଭୁଜ, କ୍ଷେତ୍ରଫଳ ଦେଇଛି 726 ବର୍ଗ ମିଟର। ତ ବୃତ୍ତକଳାର କ୍ଷେତ୍ରଫଳ ମାନେ କେତେ ହେବ? ସେ ତାର ଅଧା ଚରି ଯାଇଛି ନା, ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନ ଚରିପାରେ, ତାମାନେ ବାଇ 2 କରିଦେବା। ତ ଦେଖ, ଆଚ୍ଛା, ବୃତ୍ତାକାର କଳାର କ୍ଷେତ୍ରଫଳ ହେବ 1/2 into 726 ହେଲା। 2ରେ କାଟିଦେବ କେତେ ନା 363 ବର୍ଗ ମିଟର। ଆମେ କହିଲେ ବୃତ୍ତକଳାର କ୍ଷେତ୍ରଫଳଟା ପାଇଲେ। ତ ଯେହେତୁ ଆମେ ବୃତ୍ତକଳାର କ୍ଷେତ୍ରଫଳଟା କେତେ ବାହାର କରିଛେ ନା ପାଇ ଆର୍ ସ୍କୋୟାର ବାଇ 6 ବର୍ଗ ମିଟର, ତାହେଲେ ପ୍ରଶ୍ନ ଥିଲେ କରିବା ପାଇ ଆର୍ ସ୍କୋୟାର ବାଇ 6 ମାନେ କେତେ ନା 363 ବର୍ଗ ମିଟର। ତ ପାଇ ଆର୍ ସ୍କୋୟାର ବାଇ 6 ମାନେ 363। ତ ପାଇ ଆର୍ ସ୍କୋୟାର ଦେଖ, ଏଟା 1/6 ଥିଲେ କ'ଣ ହବ? ଇଣ୍ଟୁ ହେଇଯିବ। 1/6 ଟା କ'ଣ ହବ? ଇଣ୍ଟୁ ହେଇଯିବ। ତ ପାଇ ଆର୍ ସ୍କୋୟାର ସମାନ କେତେ ନା 363 ଇଣ୍ଟୁ 6 ହେଇଗଲା। ପାଇର ମୂଲ୍ୟ କେତେ ପକାଇବା ପାଇଁ କହିଥିଲେ ନା 22/7, 22/7 into r square ସମାନ 363 ଇଣ୍ଟୁ 6। ତ ଆର୍ ସ୍କୋୟାର ସମାନ କେତେ ହବ? 22/7 ଇଣ୍ଟୁ ଥିଲା କ'ଣ ହବ? 7 ଉଲ୍ଟି ଯିବ ନା, 7 by 22 ହବ। ତ ଦେଖ, ଆର୍ ସ୍କୋୟାର ସମାନ 363 into 6 into 7 by 22। ତ ଦେଖ, ଆମେ କାଟିଦେବା, 2ରେ କାଟିଦେବା। 2ରେ କାଟିଦେଲେ କେତେ ଆସିବ? 11 ଆସିଲା। 2ରେ କାଟିଦେଲେ 3। ପୁଣି ଦେଖ, 11 କାଟିଦେବା କେତେ ନା 33। 33 ଇଣ୍ଟୁ 3 କେତେ ନା 33 ଇଣ୍ଟୁ 3 ଇଣ୍ଟୁ 7 ପୁଣି ରହିଛି। ତ ଆର୍ ସ୍କୋୟାର ସମାନ କେତେ ହେବ ନା 693 ଆସିଲା। ତ ଆର୍ ସମାନ କେତେ ନା 693 ର ରୁଟ୍ ଓଭର। ତ ଦେଖ, ଆମେ ଜାଣିଛେ, ଦେଖ, 26 ର ରୁଟ୍ ଓଭର 26ର ସ୍କୋୟାର କେତେ? 26ର ସ୍କୋୟାର ହେଉଛି 676। ବୁଝିହେଲା କି ନାହିଁ? ତ 693 କେତେ ଆଉ ବେଶୀ ହେଉଛି ନା 693ରୁ ଯଦି ଆମେ 676 ମାଇନସ୍ କରିଦେବା, ତ ବେଶୀ କେତେ ଆସୁଛି ନା 17 ଆସୁଛି। ହେଲା କି ନାହିଁ? ତ ଦେଖ, ତ ଆମ ରୁଟ୍ ଟୁର ଆସନ ମାନ କେତେ? 1.41 କି ନାହିଁ? ତାହେଲେ ଆସନ ମାନ କହିଛି, ଚେନ୍ର ଦୈର୍ଘ୍ୟର ଆସନ ସେଣ୍ଟିମିଟର ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତା ମାନେ ଦେଖ, ଆମେ ଯେହେତୁ 26ର ସ୍କୋୟାର ହେଉଛି 676, ତ ଏଟା 693 ଅଛି। 693ରୁ 676 ମାଇନସ୍ କରିଦେଲେ ଆଉ ରହୁଛି କେତେ ନା 17 ରହୁଛି। ତାହେଲେ ଆର୍ ସମାନ କେତେ ନା 26 ମିଟର ଆସିଲା। ଆମେ ଲେଖିଦେବା 76, 26, ରୁଟ୍ ଓଭର ଉଠେଇଦେଲେ 676 ଉଠେଇଦେବା। ତ ଆମର କେତେ 693 ଅଛି। 676 ପ୍ଲସ୍ 17 ହେଲେ କେତେ ହେଉଛି? 693 ଆସୁଛି। ତାମାନେ 676 ରୁଟ୍ ଓଭର କେତେ ନା 26, 26 ମିଟର ଆସିଗଲା। ଆଉ ଯେ ଆମର ଆସିଲା 17 ରହିଲା, 17ଟା କେତେ ନା ରୁଟ୍ ଟୁଟା ହେଉଛି 1.4। ତ ଆମର 17 ଇଣ୍ଟୁ 1, ରୁଟ୍ ଟୁର ଆସନ ମାନ କହୁଥିଲେ ଆସନ ମାନ, ତାହେଲେ 1.4 କରିଦେବା। କେତେ 17ରେ ଗୁଣନ କଲେ କେତେ ଆସୁନା 23 ପଏଣ୍ଟ ସମଥିଙ୍ଗ, ତ 23 ହେଲା। ତ ଆର୍ ସମାନ କେତେ ନା 26 ମିଟର 23 ସେଣ୍ଟିମିଟର ହେଲା। ଏଟା ଆସନ ମାନ ଲେଖିଦେବ। ଅତଏବ ଲେଖିଦେବ, ଚେନ୍ଟିର ଦୈର୍ଘ୍ୟ 26 ମିଟର 23 ସେଣ୍ଟିମିଟର ହେଉଛି ଆସନ ମାନ। ଏ ହେଉଛି ଆନ୍ସର ହେଲା। ତ ଦେଖ ଉଦାହରଣ, ଆଉ ଗୋଟେ ଉଦାହରଣ ଅଛି। ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳଟା ଆମ ନିରୂପଣ କରତେ କହିଛି। ଆଉ ପାଇର ମୂଲ୍ୟ ଆପ୍ରୋକ୍ସିମେଟଲି ଦେଇଛି 22/7। ଦେଖ, ଏ ବୃତ୍ତର କ'ଣ କହିଛି ନା ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏ ବୃତ୍ତର ବ୍ୟାସ ଦେଇଛି 28 ସେଣ୍ଟିମିଟର। ଇଏ ହେଉଛି ବ୍ୟାସାର୍ଦ୍ଧ, ଓ ଏ ଓ ବି ହେଉଛି ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର। ଏହାର କେନ୍ଦ୍ରରେ, ତାମାନେ ଦେଖ, ଏ କେନ୍ଦ୍ରରେ ଏଇ ବ୍ୟାସାର୍ଦ୍ଧ ହେଲା, ତ ଏ କେନ୍ଦ୍ରରେ କ'ଣ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିରୂପଣ କରତେ କହିଛି। ତ ବୃତ୍ତଖଣ୍ଡ ମାନେ କୋଉଟା? ଦେଖ, APBA, ଇଏ ହଉଛି କ'ଣ ବୃତ୍ତଖଣ୍ଡ କି ନାହିଁ? APBA ହଉଛି ବୃତ୍ତଖଣ୍ଡ। ତ ଏ APA ବୃତ୍ତଖଣ୍ଡ ମାନେ ଯୋଉଟା ମୁଁ ଗାର ଦେଇଛି, ତାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏ ତାର OAPB ଏ ବୃତ୍ତକଳାର ଆମେ କ'ଣ କରିବା? ଆମର ଇଏ ବୃତ୍ତଖଣ୍ଡ କିଏ? APBA କ'ଣ ଗୋଟେ ବୃତ୍ତଖଣ୍ଡ। ତ ଆମେ କ'ଣ କରିବା? ଦେଖ, OAPB ଇଏ ହଉଛି କ'ଣ ନା ଗୋଟେ ବୃତ୍ତକଳା। OAPB ବୃତ୍ତକଳାର କ୍ଷେତ୍ରଫଳ ହେଲା ରୁ ଯଦି ଆମେ ଏଇ ତ୍ରିଭୁଜ AOB ତ୍ରିଭୁଜର କ୍ଷେତ୍ରଫଳ ମାଇନାସ କରିଦେବା, ହେଲେ APBA ଏଇ ବୃତ୍ତ ଖଣ୍ଡର ଆମେ କ୍ଷେତ୍ରଫଳଟା ପାଇଯିବା କି ନି? ତ ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଆରଟା ହେଉଛି 28 ସେଣ୍ଟିମିଟର, ତାମାନେ OA ସମାନ OB ସମାନ କେତେ ନା 28 ସେଣ୍ଟିମିଟର। ତ ଚିତ୍ରରେ APBA ଏକ ବୃତ୍ତଖଣ୍ଡ, ଆଉ କ'ଣ ଦେଇଛି ନା AOB କୋଣ ଇଏ କେତେ ନା 90 ଡିଗ୍ରୀ ବା ସମକୋଣ କି ନାହିଁ? AOB କୋଣ 90 ଡିଗ୍ରୀ ସମକୋଣ। ତ ମନେ କର ହେଲା APB ଏଇ ଚାପର ଦୈର୍ଘ୍ୟଟାକୁ ଆମେ ନେବା L ଏକକ। କ'ଣ ନେବା ନା L ଏକକ ନେବା। ତ ଏଇ APB ଚାପର ଡିଗ୍ରୀ ପରିମାପ, ଏଇ APB ଚାପର ଡିଗ୍ରୀ ପରିମାପ ଥିଟାଟା କେତେ ନା 90 ଡିଗ୍ରୀ କି ନାହିଁ? 90 ଡିଗ୍ରୀ। ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଆରଟା ଦିଆଯାଇଛି କେତେ ନା 28 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, OAPB ଏକ ଗୋଟେ ଦେଖ ବୃତ୍ତକଳା। OAPB ଏକ କ'ଣ ଗୋଟେ ବୃତ୍ତକଳା କି ନାହିଁ? OAPB ହେଉଛି ବୃତ୍ତକଳା। ତ ଅତଏବ OAPB ବୃତ୍ତକଳାର କ୍ଷେତ୍ରଫଳଟା ଆମେ କ'ଣ ଜାଣିଥିଲେ ନା theta by 360 into pi r square ଜାଣିଥିଲେ କି ନାହିଁ? ଥିଟାଟା କେତେ ନା 90 ଡିଗ୍ରୀ। ତ 90 degree by 360 degree into ପାଇର ମୂଲ୍ୟ ଦେଇଛି 22/7 ଇଣ୍ଟୁ ଆରଟା କେତେ ଦିଆଯାଇଛି ନା 28, ମାନେ 28ର ସ୍କୋୟାର। ତ ଦେଖ, କାଟିଦେବ 90ରେ କେତେ ନା 1/4, 1/4 into 22/7 into 28 square କେତେ ନା 28 ଇଣ୍ଟୁ 28। ତ ଦେଖ, 7ରେ କାଟିଦେବ 20ଟା, 4 4 4 କାଟିଯିବ। ତାହେଲେ 28 ଇଣ୍ଟୁ 22 କଣ କଲେ କେତେ ଆସିବ ନା 616 ବର୍ଗ ସେଣ୍ଟିମିଟର ଆସିଯିବ। ତ ଦେଖ, ଆମେ ପାଇଗଲେ କ'ଣ ନା OAPB ଏଇ ବୃତ୍ତ କଳାର କ୍ଷେତ୍ରଫଳଟା ଆମେ ପାଇଗଲେ। ଏବେ ଆମେ କ'ଣ କରିବା ନା ଏଇ AOB ଏଇ ସମକୋଣୀ ଏଇଟା ତ ସମକୋଣୀ ତ୍ରିଭୁଜ ହବ କି ମାନେ ଇଏ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାମାନେ ଇଏ ସମକୋଣୀ ତ୍ରିଭୁଜ କି ନାହିଁ? ମାନେ ଏଇ AOB ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳଟା କେମିତି ବାହାରିବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାମାନେ ଦେଖ, ହେଲେ ତାର କ୍ଷେତ୍ରଫଳ ବାହାରିଯିବ କି ନାହିଁ? AOB ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ବାହାରିଯିବ। ତ ଏ ତାର କ୍ଷେତ୍ରଫଳ ମାନେ OAPB କ୍ଷେତ୍ରଫଳ ତମର ବାହାରିଗଲା କେତେ ନା 616 ବର୍ଗ ସେଣ୍ଟିମିଟର। ତ AOB ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିଦେବା। ତ ତାପରେ ଏଇ OAPB ବୃତ୍ତ କଳାର କ୍ଷେତ୍ରଫଳରୁ ଏଇ AOB ଆମର ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳଟା ମାଇନସ୍ କରିଦେଲେ ଆମେ APBA ବୃତ୍ତଖଣ୍ଡ, APBA ଆମର କ'ଣ ନା ବୃତ୍ତଖଣ୍ଡର କ୍ଷେତ୍ରଫଳଟା ପାଇଯିବା।
ତ ଦେଖ, ଆମେ ପାଇଲେ କ'ଣ ନା OAPB ର କ୍ଷେତ୍ରଫଳଟା କେତେ ପାଇଲେ? 616 ବର୍ଗ ସେଣ୍ଟିମିଟର। ପୁନଶ୍ଚ OAB ସମକୋଣୀ ତ୍ରିଭୁଜ ହୋଇଥିବାରୁ ଏହାର କ୍ଷେତ୍ରଫଳ ଫର୍ମୁଲା କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ଭୂମି ଯଦି ଆମେ ନେବା OA, ଉଚ୍ଚତା କି ହେବ? OB ହେବ। ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ OA into OB। ତ ଦେଖ, ଉଚ୍ଚତା ବି 28 ଅଛି, ଭୂମି ବି ଅଛି 28। ତ ହାଫ ଇଣ୍ଟୁ 28 ଇଣ୍ଟୁ 28, ତ 2 ରେ କାଟିଦେବ 20 14, 14 ଇଣ୍ଟୁ 28 କେତେ ନା 392 ବର୍ଗ ସେଣ୍ଟିମିଟର ଆସିଯିବ। ତ ଦେଖ, ଆମେ ପାଇଗଲେ କ'ଣ ନା OAB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟା ପାଇଲେ। ତ ଆଉ ଆମେ OAPB ବୃତ୍ତକଳାର କ୍ଷେତ୍ରଫଳ ବି ପାଇଛେ। ତ ଦେଖ, APBA, ଦେଖ, APBA ଏଇ ବୃତ୍ତ ଖଣ୍ଡର କ୍ଷେତ୍ରଫଳଟା କେମିତି ବାହାରିଯିବ? ଦେଖ, APBA ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ନା OAPB ବୃତ୍ତ କଳାର କ୍ଷେତ୍ରଫଳରୁ AOB ତ୍ରିଭୁଜ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ମାଇନସ୍ କରିଦେଲେ APBA ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବ। ତ ଦେଖ, ଅତଏବ APBA ବୃତ୍ତଖଣ୍ଡ କ୍ଷେତ୍ରଫଳ ସମାନ କ'ଣ ହେବ ନା OAPB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ OAPB ବୃତ୍ତକଳାର କ୍ଷେତ୍ରଫଳ ହେଉଛି 616 ବର୍ଗ ସେଣ୍ଟିମିଟର ରୁ ଆମେ OAB ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ 392 ବର୍ଗ ସେଣ୍ଟିମିଟର ମାଇନସ୍ କରିଦେଲେ କେତେ ଆସୁଛି ନା 224 ବର୍ଗ ସେଣ୍ଟିମିଟର ଆସୁଛି। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଉଛି 224 ବର୍ଗ ସେଣ୍ଟିମିଟର। ଏ ହେଲା ଆନ୍ସର। ଦେଖ, ପୁରା ତୁମର ସମାପ୍ତ ହେଇଗଲା। ଯେତିକି ସବୁ ଆମର ଏକ୍ଜାମ୍ପଲ ଗୁଡାକ ଥିଲା ଅନୁଶୀଳନୀ 5Bର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 5Bଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.